କାଲି ଆମର ଥିଲା ଆର୍ଲି ମର୍ଣ୍ଣିଂ, ତାପରେ ମର୍ଣ୍ଣିଂ ପରେ ବିଭିନ୍ନ ବେଳ ଆଉ ସମୟ ଥିଲା କାଲିର। ଆଜି ପଢ଼ିବା ସାତ ବାରର ନାମ, 12 ମାସର ନାମ ଆଉ ଛଅ ଋତୁର ନାମ। ହେଲା, ଲେସନ୍ 2। ଲେସନ୍ 2 କହୁଛି ତୁମକୁ, ଦେଖ କି ଗୋଟେ ହେଲା ସାତ ବାରର ନାମ, ମାନେ ସପ୍ତାହକୁ କେତେ ଦିନ? କ'ଣ ସାତ? 7 ଦିନ। ତେଣୁ ସପ୍ତାହକ 7 ଦିନ ହେଲା। ଇଏ ହେଲା ରବିବାର। ରବିବାରକୁ ଇଂଲିଶରେ କ'ଣ କହନ୍ତି? ସଣ୍ଡେ। ଆଉ ସୋମବାରକୁ? ମଣ୍ଡେ। ମଙ୍ଗଳବାରକୁ? ଟ୍ୟୁଜଡେ। ଆଉ ବୁଧବାରକୁ? ୱେଡନେସଡେ। ଗୁରୁବାରକୁ? ଥର୍ସଡେ। କ'ଣ ଲେଖା ହେଇଛି ନା? ଥ ଦନ୍ତେଶ୍ୱର ରେଫ, ଥର୍ସଡେ। ଆଉ ଶୁକ୍ରବାରକୁ? ଫ୍ରାଇଡେ। କ'ଣ? ହଁ। ତାପରେ ଶନିବାରକୁ? ସଟରଡେ। ତେଣୁ ଏବେ ଆମେ ଲେଖିବା କି ପ୍ରକୃତରେ ଇଂଲିଶର ସ୍ପେଲିଂ ସହିତ ଲେଖିବା। ଲେଖ, ଡାକି ଲେଖିପାରିବ? ଲେଖ, Sunday. U N D Y.
ଛୋଟ ୱାଇ ଲେଖିଦଉଛି।
ହଁ, ସଣ୍ଡେ। ତାପରେ ହେଲା ମଣ୍ଡେ।
ଗୋଟେ ଛାଡ଼ି।
ହଁ, ଏଇଠି ଲେଖ।
M
M
M
N
D A Y, Monday.
Monday ମାନେ କ'ଣ? ମଣ୍ଡେ ମାନେ କ'ଣ? କୋଉ ବାର?
ସୋମବାର।
ତାପରେ Tuesday.
Tuesday, T U E S D A Y, Tuesday.
Tuesday ମାନେ?
ମଙ୍ଗଳବାର।
ତାପରେ ୱେଡନେସଡେ।
Wednesday, W E B ନା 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 D N E S D A Y, Wednesday.
ୱେଡନେସ୍ ୱେଡନେସଡେ ମାନେ ବୁଧବାର। ତାପରେ ଲେଖ Thursday.
Thursday, T H T H U
R
R S D A Y.
Thursday. ତାପରେ ଲେଖ Friday.
Friday, F R I D A Y, Friday.
Friday. ତାପରେ ଲେଖ Saturday.
S A T U R, Saturday, D A Y.
Saturday ମାନେ କୋଉ ବାର? ଶନିବାର। ସୋ କେମିତି କହିବ? ଇନିସିଆଲ କ'ଣ ହେଲା? Sunday, Monday, Tuesday, Wednesday, Thursday, Friday, Saturday.
Monday,
ତାହେଲେ how many days in a week? ଗୋଟେ ସପ୍ତାହରେ କେତେ ଦିନ? ହଁ, ତେଣୁ ତମକୁ ଦିଦି ପଚାରିବେ, how many days in a week? How many days
How many days In a week?
in a week? ମାନେ ସପ୍ତାହକୁ କେତେ ଦିନ? ତାହେଲେ ତମେ କହିବ ହେଲା।
7 ଦିନ।
ତାପରେ ଆମେ ଯିବା 12 ମାସର ନାମ। ଆମର ବର୍ଷକୁ କେତେ ମାସ? ବର୍ଷକ 12 ମାସ। ବର୍ଷକ 12 ମାସ।
12
ହେଲା। ତ ବର୍ଷକୁ ଇଂଲିଶରେ କ'ଣ କହିବା? ଇୟର। କ'ଣ କହିବା? ଆଉ ଗୋଟିଏ ବର୍ଷ କ'ଣ କହିବା? Annual, A N N U L, annual. ତେଣୁ ମାସକୁ କ'ଣ କହିବା? ମନ୍ଥ। କ'ଣ କହିବା? କେତେ ମାସ ହେଲେ ଗୋଟିଏ ବର୍ଷ ହବ? 12 ମନ୍ଥସ୍। କେତେ ହେଲା?
12।
ହେଲେ ୱାନ୍ ଇୟର୍ ହବ। କେତେ ହବ? Y A R, Y A R। ହେଲା। ତ କ'ଣ କ'ଣ ଆମେ ଏବେ ଲେଖିବା? ଜାନୁଆରୀ ଫାର୍ଷ୍ଟ ମାସରେ କ'ଣ ହେଲା?
January.
January. Second month?
February.
February. Third କ'ଣ ହେଲା?
March.
March. ଆଉ ଫୋର୍ଥ କ'ଣ ହେଲା?
April.
April.
May.
May.
June.
June.
July.
July.
August.
August.
September. September.
September.
October.
October.
November.
November, VMBER, November, then December.
December.
ଏବେ ଆମେ କେଉଁ ମାସରେ ଅଛୁ? ଜୁଲାଇ ମାସରେ। ଆପରେ କେଉଁ ମାସ ଆସିବ? ଅଗଷ୍ଟ।
August.
ମୋ ସ୍କୁଲରେ ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ କରାଯିବ ନା, ଯେଉଁଟା ମୁଁ କାଲି କହୁଥିଲି। ତ ସେଇ ଅଗଷ୍ଟ ମାସ, ଆ ପର ମାସଟା କେଉଁ ମାସ? ଅଗଷ୍ଟ। ଆଚ୍ଛା, ମୁଁ ତୁମକୁ ଡାକୁଛି, ଦେଖିବା ଲେଖିଲ। ଡିସେମ୍ବର ସ୍ପେଲିଂ କଲ ଡିସେମ୍ବର?
December.
ହଁ, ଲେଖିପାରିବ? ଲେଖିଲ।
D.
DE CE MB.
D E ମୁଁ ଜାଣିଛି। M B.
ହେଲା ଡିସେମ୍ବର। ତାପରେ ମୁଁ ତୁମକୁ କହିବି କ'ଣ? ଛଅ ଋତୁର ନାମ କ'ଣ? କ'ଣ ହେଲା? ଛଅ ଋତୁ। ଓଡ଼ିଆରେ ଛଅଟା ଋତୁର ନାଁ ଜାଣିଛ କ'ଣ? ଗ୍ରୀଷ୍ମ ଋତୁ।
ଗ୍ରୀଷ୍ମ ଋତୁ।
ବର୍ଷା ଋତୁ।
ବର୍ଷା ଋତୁ।
ଶରତ ଋତୁ।
ଶରତ ଋତୁ।
ହେମନ୍ତ ଋତୁ।
ହେମନ୍ତ ଋତୁ।
ଶୀତ ଋତୁ।
ବସନ୍ତ ଋତୁ।
ଆମର ଗୋଟେ ଭଲ ଗୀତ ଥିଲା, ହେଉଛି ଗ୍ରୀଷ୍ମରେ ବରଷ ହେଉଛି ବର୍ଣ୍ଣବୋଧ ବହିରେ। ସେଟା ସେ ବର୍ଣ୍ଣବୋଧ ବହିରେ ଅଛି।
ଜନଗଣ।
ଜନଗଣ ତ ଅଛି ଇଏ ପାଇଁ, ଆଉ ଋତୁ ବିଷୟରେ, କେଉଁ ଋତୁରେ କେଉଁ କାମ, ସେଇଟା ଗୋଟେ ଅଛି ଆମର ଗୀତ। ନାଇଁ, ଯେମିତି ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ଜାଣିଛ ନା? ସେମିତିକା ଅଛି ନା? ସେମିତି ସେ ଗୀତଟା ପୁରା ଘୋଷିଦେବ ନା, ପୁରା ମନେ ପକାଇଦେବ।
ଲେଖି ଲେଖିକି ସେଇଟା।
ଆଚ୍ଛା, ତମେ ଏବେ ଆଉ ଗୋଟେ ଜିନିଷ ଦେଖ, ଏଠି କ'ଣ ହେଲା? ସେ କହୁଛି ସମର ସିଜନ, ମାନେ ଗ୍ରୀଷ୍ମ ଋତୁକୁ ଇଂଲିଶରେ କ'ଣ କହିବା?
Summer season.
ହେଲା, ସମର ସିଜନ। ଋତୁ ମାନେ ସିଜନ, ସମର ମାନେ ଗ୍ରୀଷ୍ମ। ହେଲା, ତାହେଲେ କ'ଣ ହେଲା? ଆମର କେତେ ଋତୁ? ବର୍ଷକୁ କେତେ ଋତୁ?
ଛଅଟା ଋତୁ।
ହୁଁ?
ଛଅଟା ଋତୁ।
ଛଅଟା ଋତୁ ତ। ତାହେଲେ ବର୍ଷରେ ହେଲେ ଛଅଟା ଋତୁ, ହଁ ନା? ଛଅଟା ଋତୁ।
ମୋର ବୟସ
ଛଅଟା ଋତୁ ନା? ଛଅଟା ଋତୁ। ଛଅ ଋତୁରେ ଦେଖ, summer, SUMMER, summer season, SEASON।
Summer season ମୁଁ ଏଇ।
ହଁ, ତାପରେ ଲେଖ ରେନି ସିଜନ ମାନେ, ରେନି ସିଜନ ମାନେ?
ବର୍ଷା।
ହଁ, ଲେଖ RA
R A
A I N Y।
I N Y।
Rainy season, SE E A S O N।
S E A S U N।
Rainy season ମାନେ ବର୍ଷା ଋତୁ। ବର୍ଷା ଋତୁ ଓଡ଼ିଆରେ ଲେଖିଲ।
ବ।
ବ ମୁଦ୍ରେଶ ରେଫ ରେଫ ତମର ଆକାର ରି ମାନେ ରୁ
ରୁ।
ତର ହର୍ଷଉ ତୁ।
ତରେ
ହର୍ଷଉ ତୁ। ତାହେଲେ ରେନି ସିଜନ ମାନେ କ'ଣ ହେଲା? ବର୍ଷା। ଏଠି ଗୋଟେ ବାଡ଼ି ଦିଅ, ଏଠି ଗୋଟେ ବାଡ଼ି। ବାଡ଼ି ମାନେ ଏମିତି ନୁହଁରେ, ବର୍ଷା, ଇଏ ବର୍ଷା ଋତୁ ରେନି ସିଜନ। ତାପରେ ଲେଖ ଅଟମନ୍ ସିଜନ। ଅଟମନ୍ ସିଜନ ଲେଖ, ଶରତ ଋତୁ। ହଁ, ଲେଖ AT
A
T
T
AUT AU T।
U T।
ନାଇଁ, ଟୋଟାଲ ଆଉ ଥରେ ଲେଖ। A UTUMN, ହେଲା।
A October.
Season.
Season.
ହେଲା।
ସିଜନ ମୁଁ ଜାଣିଛି।
ହଁ।
ଏଗୁଡ଼ା ଗାର ଯିବା।
ହଁ, ଏଇଟା କ'ଣ ହେଲା ତାହେଲେ? ଶରତ ଋତୁ। ତାପରେ ଲେଖ ଡ୍ୟୁ ସିଜନ ମାନେ ହେମନ୍ତ ଋତୁ।
ଦେଖିଲ।
ହଁ, ଠିକ୍ ଅଛି। ତାପରେ ଲେଖ dew season, DW E W।
D E W।
Dew season, SEASON।
S E A S O N।
E A S ON। Dew season ମାନେ ହେମନ୍ତ ଋତୁ।
ହେମନ୍ତ ଋତୁ। ଏଇଗୁଡ଼ା ଗାର।
ହଁ, ତାହେଲେ କ'ଣ ହେଲା ଆମର? ତାପରେ ଲେଖ winter season, W I
W
I N T
N T
E R, winter season. ତାପରେ ଲେଖ ସ୍ପ୍ରିଙ୍ଗ ସିଜନ।
ଚାଲୁନି।
ଲେଖିଲ spring season, spring, spring, S P P R I ଲେଖ, ଆର୍ ଲେଖ, R I N G G season, S E S।
S R N
ହେଲା, ତାହେଲେ କ'ଣ ହେଲା? ସମର ସିଜନକୁ କ'ଣ କହିବା? ଗ୍ରୀଷ୍ମ ଋତୁ। ରେନି ସିଜନକୁ ବର୍ଷା ଋତୁ। ତାପରେ ଅଟମନ୍ ସିଜନ ଶରତ ଋତୁ। ତାହେଲେ ଡ୍ୟୁ ସିଜନକୁ କ'ଣ କହିବା? ହେମନ୍ତ ଋତୁ। ତାପରେ ୱିଣ୍ଟର ସିଜନ କ'ଣ? ଶୀତ ଋତୁ। ସ୍ପ୍ରିଙ୍ଗ ସିଜନ ବସନ୍ତ